ଜଗତସିଂହପୁର ସହରରେ ଧୁମଧାମରେ ଚାଲିଛି ଦଶହରା ପର୍ବ। ମାଙ୍କୁ ଦର୍ଶନ କରିବା ପାଇଁ ଜମୁଛି ଭକ୍ତଙ୍କ ଭିଡ଼। ସହରର ଜୟବଡ଼ ଗାଁର ମା ସୋଲପୁଅ ଦୁର୍ଗାପୂଜା ମଣ୍ଡପରେ କିଭଳି ଚାଲିଛି ପୂଜା, ଆସନ୍ତୁ ଦେଖିବା। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଆଜି ମାଙ୍କର ମହାଷ୍ଟମୀ ପୂଜା କିଭଳି ଚାଲିଛି ଏବଂ ଦୁର୍ଗା ପୂଜାକୁ ନେଇ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ହଁ ଏଲିନା, ଆମେ ଯଦି ଦେଖିବା ଜଗତସିଂହପୁର ସହରରେ ବହୁତ ଆନନ୍ଦ ଉଲ୍ଲାସର ସହିତ ଦଶହରା ପୂଜା ପାଳିତ ହେଉଛି ଏବଂ ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ସବୁ ପୂଜା ପାଉଛନ୍ତି ଏବଂ ସାଜସଜା ଠାରୁ ଆରମ୍ଭ କରି ଆଲୋକ ସଜା ଠାରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସହରରେ ମଧ୍ୟ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ନିୟନ୍ତ୍ରଣ ରହିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। ଆମେ ବର୍ତ୍ତମାନ ଅଛୁ ଜୟବଡ଼ ଗାଁର ଯେଉଁ ଷୋଳପୁଅ ମା ଅଛନ୍ତି, ଯେଉଁ ମଣ୍ଡପ, ସେଠାରେ ଆମେ ଅଛୁ। ସେଠାକାର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ ଆପଣଙ୍କର ଏ ବର୍ଷ ପ୍ରିପାରେସନ ହେଇଛି ଏ ଯେଉଁ ପୂଜା ପାଇଁ।
ମୁଁ ସଭାପତି, ମା ଷୋଳପୁଅ ଦୁର୍ଗା ପୂଜା କମିଟି, ଜଗତସିଂହପୁର ଜୟବଡ଼। ଏ ବର୍ଷ, ଗଲା ବର୍ଷ ତ ତା ପୂର୍ବରୁ ଯେଉଁ କରୋନା ସମୟରେ ବହୁତ ଅସୁବିଧାରେ ପଡ଼ିଥିଲୁ ଆମେ, ଏଥର କିନ୍ତୁ ବହୁତ ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦିଆହେଇଛି। ଆଉ ତା ଛଡ଼ା ଆଜି ତୃତୀୟ ଦିନ, ଷଷ୍ଠୀ ସପ୍ତମୀ ପରେ ଆଜି ଅଷ୍ଟମୀ। ଅଷ୍ଟମୀ ପୂଜା ମଧ୍ୟ ଦିନରେ ସରିଯାଇଛି ଏବଂ ସନ୍ଧ୍ୟାବେଳକୁ ଆମ ସନ୍ଧି ପୂଜା ହେବ ଏବଂ ଆଗକୁ ଦଶହରା ଏବଂ ପରେ ଯେଉଁ ଭସାଣି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଯାଇଛି।
ନିଶ୍ଚିତ ଆମ ସହିତ ଆଉ ଅଛନ୍ତି ଯେଉଁ ତାଙ୍କର କମିଟିର ସଦସ୍ୟ, ସେମାନେ ଏକ ନୂଆ ପରମ୍ପରା ସୃଷ୍ଟି କରିବାକୁ ଯାଉଛନ୍ତି। ଆମେ ତାଙ୍କ ସହିତ କଥା ହେବା, କ'ଣ କହିବେ?
ଦେଖନ୍ତୁ, ମୁଁ ଷୋଳପୁଅ ମା ଦୁର୍ଗା ପୂଜା କମିଟିରୁ କହୁଛି ଯେ ଏଥରକ ଆମର କମିଟି ତରଫରୁ ଆମେ ଗୋଟେ ଗ୍ରୀନ୍ ରିଭଲ୍ୟୁସନର ପ୍ରୋଗ୍ରାମ ହାତକୁ ନେଇଛୁ ଏବଂ ସେଥିରେ କ'ଣ ହେଉଛି ନା, ଏ ବର୍ଷ ଆମେ 1001 ଚାରା ବଣ୍ଟନ କରିବାର କାର୍ଯ୍ୟକ୍ରମ ରଖିଛୁ ଏବଂ ଆସନ୍ତା ବର୍ଷ ୟାକୁ 10,000 ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଏବଂ ଖାଲି ସେତିକି ନୁହେଁ, ତା ସାଙ୍ଗେ ସାଙ୍ଗେ ସଫେଇ କାର୍ଯ୍ୟକ୍ରମ, ପରିବେଶ କେମିତି ସୁରକ୍ଷା ରହିପାରିବ, ଆମର ଷଷ୍ଠୀ ଠାରୁ ଭସାଣି ପର୍ଯ୍ୟନ୍ତ ସବୁଦିନ ଏ କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଦିନରେ ୟାକୁ ଆହୁରି ବ୍ୟାପକ କେମିତି କରାଯିବ ଏବଂ ଏ କଥା ଅନ୍ୟ ମଣ୍ଡପ ତଥା ଅନ୍ୟ ଅଞ୍ଚଳକୁ କେମିତି ବ୍ୟାପିବ, ସେଥିପାଇଁ ମଧ୍ୟ ଆମେ ତାକୁ ଚିନ୍ତା କରୁଛୁ।
ନିଶ୍ଚିତ ଆମେ ଯଦି ଦେଖିବେ ଏଲିନା, ଯେ ପୂଜା କମିଟି ତରଫରୁ ଏକ ନୂଆ ପ୍ରୟାସ କରାଯାଇଛି ଯେ କିଭଳି ଭାବରେ ପରିବେଶ ସୁରକ୍ଷିତ ରହିବ, ଗଛ ଲଗାଇବା ସହିତ ସେମାନେ ସଫେଇ କାମ କିଭଳି ଭାବରେ କରିବେ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆମ ସହିତ ଆଉ ଜଣେ ବୟୋଜ୍ୟେଷ୍ଠ ଏଠି ଅଛନ୍ତି ସଦସ୍ୟ, କହିବେ କିଭଳି ଭାବରେ ଆପଣଙ୍କର ଭସାଣି ଯେଉଁ ହବ, ଯେଉଁ ଡିଜେ ବାଜାକୁ ବ୍ୟାନ୍ କରାଯାଇଛି, କିଭଳି ଭାବରେ ଆପଣଙ୍କର ଆୟୋଜନ କରାଯାଇଛି?
ଆମର ଷୋଳପୁଅ ପୂଜା କମିଟି ତରଫରୁ ଡିଜେ ବ୍ୟାନ୍ କରାଯାଇଛି ଏବଂ ଘଣ୍ଟା, ଖୋଳ ଏବଂ ଯେଉଁ ପଞ୍ଜାବୀ ବାଜା, ଝୁମୁରି ବାଜା ଆଉ ବିଭିନ୍ନ ପ୍ରକାର ଲାଇଟ୍ରେ ଆମେ ପ୍ରଶାସନର ନିୟମ ଅନୁସାରେ ଟାଇମ୍ରେ ବାହାରିବୁ ଏବଂ ମେଲଣ ପଡ଼ିଆରେ ସେଠି ରହିଲା ପରେ ପୁଣି ମେଲଣ ପଡ଼ିଆରୁ ଭସାଣି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଯିବୁ। ସେଥିପାଇଁ ଆମେ ଆମ ପୂଜା କମିଟି ତରଫରୁ 10 ଜଣଙ୍କୁ ସ୍ୱେଚ୍ଛାସେବୀ ବା ଭଲେଣ୍ଟିୟର ନିଯୁକ୍ତି କରିଛୁ, ଯେଉଁମାନେ ପ୍ରଶାସନରେ ସବୁ ପ୍ରକାର ପ୍ରଶାସନିକ ନିୟମ ଅନୁସାରେ ଶାନ୍ତି ଶୃଙ୍ଖଳାରେ ଆମର ଭସାଣି ପଡ଼ିଆରେ ଯାଇ ବିସର୍ଜନ କରିବୁ।
ବିଲକୁଲ ଶୁଭଙ୍କର, ଆମେ ଦେଖିପାରୁଛୁ ପୂଜା ମଣ୍ଡପ ଗୁଡ଼ିକରେ କେମିତି ପ୍ରସ୍ତୁତି ରହିଛି। ସମସ୍ତେ ବେଶ ଉତ୍ସାହିତ, ପୂଜା କରିବା ସହିତ ପରିବେଶର ସୁରକ୍ଷା ଚିନ୍ତା ମଧ୍ୟ କରୁଛନ୍ତି ସମସ୍ତେ। ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ।